ହାଇ ଗାଇଜ୍, ସ୍କୁଲରେ ପଢ଼ିବା ହେଲା ଲେଭେଲ୍ ଅପ୍। ଏଆଇ ମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ କେମିତି ଆପଣଙ୍କ ଜୀବନକୁ ଇଜି ଆଣ୍ଡ ସ୍ମାର୍ଟ କରିପାରେ, ଆପଣ ଜାଣିଛନ୍ତି କି? ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଗୋଟିଏ ଏଆଇ ଗେମ୍ ଚାପ୍ଟର ପାଇପାରିବେ। ଚାପ୍ଟର ମାନେ ତୁମେ ମନେକର ଗେମ୍ ଖେଳୁଛ, ଗେମ୍ର ଗୋଟିଏ ଲେଭେଲ୍ ନ ସରିବା ପର୍ଯ୍ୟନ୍ତ ବା ମନ ଭାଙ୍ଗି ନ ଭାଙ୍ଗିବା ପର୍ଯ୍ୟନ୍ତ ତୁମେ ସେଟାକୁ ଖେଳ। କିନ୍ତୁ ଏଆଇ ଏକ ଗେମ୍ ଚାପ୍ଟର ହୋଇକି ଆସିଛି ତୁମରି ପାଇଁ। କିପରି? ଆଜି ମୁଁ ଏହି ଭିଡ଼ିଓରେ କିଛି powerful AI tool and techniques ଉପରେ କିଛି କହିବି, ଯାହାକି ଆପଣଙ୍କ ପାଠ ପଢ଼ିବାର ଏକ୍ସପିରିଏନ୍ସକୁ ନେକ୍ସଟ ଲେଭେଲକୁ ନେଇଯିବ। ଏହା କେବଳ ନୋଟ୍ କିମ୍ବା ସମରିଜ୍ ପାଇଁ ନୁହେଁ। ଆପଣ ଏଥିରେ ଜାଣିପାରିବେ କିପରି ଭାବେ ଏଆଇକୁ ୟୁଜ୍ କରି ଆପଣ କ୍ଲାସ୍ରେ ଟପ୍ କରିପାରିବେ। ଦେଖିବା ତିନୋଟି ଆମେଜିଂ ଏଆଇ ଟୁଲ୍ ବିଷୟରେ। ଫାଷ୍ଟ, ମୋଷ୍ଟ ପପୁଲାର, କୋଟି କୋଟି ୟୁଜର୍ସ ୟୁଜ୍ କରୁଛନ୍ତି ଏହାକୁ, ଚାଟ୍ ଜିପିଟି। ଚାଟ୍ ଜିପିଟିକୁ ଯଦି କୌଣସି ତୁମେ କ୍ୱେଶ୍ଚିନ୍ ପଚାରିବ ବୋଲେ ସେ ତା'ର ଆନ୍ସର୍ ଦେଇଦେବ। ତୁମେ ଯେଉଁ ଟାଇପ୍ର ଆନ୍ସର୍ ଦରକାର, ସେଇ ଟାଇପ୍ର ଆନ୍ସର୍ ଦେଇପାରିବ ତୁମେ। ସେକେଣ୍ଡରେ, ଚାଟ୍ ଜିପିଟିକୁ ଯଦି ତୁମେ ଗୋଟେ ଇମେଜ୍ ପଠାଇବ, ଇମେଜ୍ ବିଷୟରେ ତୁମେ ଯଦି ଇନଫର୍ମେସନ୍ କିଛି ପାଇବା ପାଇଁ ଚାହୁଁଛ ବୋଲେ ସେ ଇନଫର୍ମେସନ୍ ବି ସେ ତୁମକୁ ଦେଇପାରିବ। ଚାଟ୍ ଜିପିଟି ପ୍ଲେ ଷ୍ଟୋରରେ ପୁରା ଫୁଲ୍, ପୁରା ଫ୍ରିରେ ତୁମକୁ ମିଳିଯିବ। ଯାଇକିନା ଡାଉନଲୋଡ଼୍ କରିଦେବ। ମୁଁ ବି ସବୁଦିନ ଦେଖ ଚାଟ୍ ଜିପିଟିରୁ ପାଠ ପଢ଼ୁଛି। ଚାଟ୍ ଜିପିଟି ଦ୍ୱାରା ମୋର ବହୁତ ବହୁତ ସାରା, ମୁଁ ଦେଖ ଭିଡ଼ିଓ ବି କରୁଛି, ଏଇ ଚାଟ୍ ଜିପିଟି ଦ୍ୱାରା ହିଁ ଭିଡ଼ିଓ ମୁଁ କରୁଛି। ଚାଟ୍ ଜିପିଟିରେ ତୁମେ ଯେକୌଣସି କ୍ୱେଶ୍ଚିନ୍ ପଚାରିପାରିବ। ତୁମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ପଚାରିପାରିବ। ଏଇ ବିଷୟରୁ ମୋର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଦରକାର, ତୁମେ ପଚାରିପାରିବ। ତୁମେ ଏଇଭଳି ଚାଟ୍ ଜିପିଟି ପାଇଁ ଆଉ ଗୋଟେ ପୁରା ସେପାରେଟ୍ ଭିଡ଼ିଓ ବି ହେଇପାରିବ। ତୁମେ ଯଦି କମେଣ୍ଟ କରିବ ବୋଲେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି ଚାଟ୍ ଜିପିଟି ପାଇଁ, କାରଣ ଅଳ୍ପ ଦିନ ରହିଲା ତୁମର ବୋର୍ଡ଼ ଏକ୍ଜାମ୍ କିମ୍ବା ନାଇନ୍ଥ କ୍ଲାସ୍ର ନାଇନ୍ଥ ଏକ୍ଜାମ୍, ଯେଉଁ କ୍ଲାସ୍ ବି ହଉ, ତୁମର ଅଳ୍ପ ଦିନ ଆଉ ରହିଲା ଏକ୍ଜାମ୍। ସେକେଣ୍ଡ ହେଲା ଗୁଗୁଲ୍ ଲେନ୍ସ। ଗୁଗୁଲ୍ ଲେନ୍ସ ତୁମର ସବୁ ମୋବାଇଲରେ ଗୁଗୁଲ୍ ଲେନ୍ସ ଆଭେଲେବୁଲ୍ ଅଛି, ଡାଉନଲୋଡ଼୍ କରିବାକୁ ପଡ଼ିବନି। ଅଲରେଡ଼ି ତୁମେ ଦେଖିବ, ମୋ ଫୋନ୍ରେ ଦେଖିପାରୁଥିବ କେମିତି ଅଛି, ତୁମେ ଦେଖିପାରୁଥିବ, କିନ୍ତୁ ସମସ୍ତଙ୍କ ଫୋନ୍ରେ ଗୁଗୁଲ୍ ଲେନ୍ସ ଅଛି। ଗୁଗୁଲ୍ ଲେନ୍ସକୁ ସିମ୍ପଲ୍ ଯିବ, ଗୁଗୁଲ୍ ଲେନ୍ସରେ ଗୋଟିଏ ଫଟୋ ଉଠିବ। ତୁମ ଯେଉଁଟା ତୁମେ ବୁଝିପାରୁନ, ନିଜ ବହିକୁ ଯିବ, ଫଟୋ ଉଠିବ। ସେ ଫଟୋ ରିଲେଟେଡ଼୍ ତୁମେ ସେ ଚିତ୍ର ହଉ କି ଫଟୋ ହଉ, ସେ ଯେଉଁ ଲେଖା ବି ହଉ, ତୁମେ ଯାହା ବି ଫଟୋ ଉଠିବ, ସେହି ରିଲେଟେଡ଼୍ ବହୁତ ସାରା ଆସିବ ଭାରି, ତୁମେ ଦେଖିବ। ଥାର୍ଡ଼ ହେଲା ଡାଉଟ୍ ନୋଟ୍। ଡାଉଟ୍ ନୋଟ୍ ଏମିତି ଏକ ଆପ୍। ଦେଖ, ତୁମକୁ ଡାଉଟ୍ ନୋଟ୍କୁ କିଭଳି ୟୁଜ୍ କରିବ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆଉ ଚାଟ୍ ଜିପିଟି ଆଉ ଡାଉଟ୍ ନୋଟ୍କୁ କେତେବେଳେ କିପରି ଡାଉନଲୋଡ଼୍ କରିବ ବି ମୁଁ ଲିଙ୍କ୍ ଦେଇଦେଇଛି। ତୁମେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇ ଡାଉନଲୋଡ଼୍ କରିଦେଇପାରିବ। ହେଲା, ଡାଉଟ୍ ନୋଟ୍ରେ ତୁମେ କୌଣସି ପ୍ରକାର ଯଦି କ୍ୱେଶ୍ଚିନ୍ ତୁମେ ଯଦି ଫଟୋ ଉଠେଇନା ପଠେଇଲ ବୋଲେ, କୌଣସି ମାନଙ୍କର ମ୍ୟାଥ୍ ଆଉ ସାଇନ୍ସ, ଖାସ କରି ମ୍ୟାଥ୍, ସାଇନ୍ସ ଆଣ୍ଡ ଇଂଲିଶର କୌଣସି ସବଜେକ୍ଟର ଯଦି ତୁମେ ଫଟୋ ଉଠେଇନା ପଠେଇଲ ବୋଲେ, ସେ ପୁରା ବୁଝେଇଦେବ, ଲେଖିକିନା ତୁମକୁ ପୁରା ବୁଝେଇଦେବ। ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ ତୁମକୁ ସେ ବୁଝେଇଦେବ। ଦେଖିବ, ଡାଉଟ୍ ନୋଟ୍ରେ ପୁରା ବହୁତ ଇଜି ଆପ୍। ତୁମେ ଡାଉଟ୍ ନୋଟ୍ ପ୍ଲେ ଷ୍ଟୋରରେ ଫ୍ରିରେ ମିଳିଯିବ। ଡାଉନଲୋଡ଼୍ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଡାଉନଲୋଡ଼୍ କରିଦେବେ। ଯଦି ଏ ତିନୋଟି ଏଆଇ ଟୁଲ୍ ଦ୍ୱାରା ବି ଆପଣମାନେ ଖୁସି ନାହାନ୍ତି, ତାହେଲେ କମେଣ୍ଟ କର। ମୁଁ ଆଉ ଗୋଟେ ଭିଡ଼ିଓରେ 8ରୁ 10ଟି ଏଆଇ ଟୁଲ୍ସ ଉପରେ ଭିଡ଼ିଓ ଆଣିବି। ତ ଆପଣମାନେ ଜାଣିଲେ ଏଆଇ ଆପଣଙ୍କ ପାଠପଢ଼ାକୁ କିପରି ଭାବେ ସହଜ ଓ ସରଳ କରିପାରେ। ଏବେ ଆପଣ ଯାଇକି ଏହି ଏଆଇ ଟୁଲ୍କୁ ବ୍ୟବହାର କରି ନିଜର ମତାମତ କମେଣ୍ଟ କରନ୍ତୁ। ଥରେ ଚିନ୍ତା କର, ତୁମେ ଏଇ ଭିଡ଼ିଓ ଶେଷ ଯାଏ ଦେଖିଛ ମାନେ ଏହି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଆଉ ଗୋଟେ କଥା, ଏଆଇକୁ ଗୋଟିଏ ଆପ୍ ନ ଭାବି ଫ୍ରେଣ୍ଡ ଭାବି ପାଠ ପଢ଼। ଆଉ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ। Thank you for watching and waiting for a new video.